ପୁଣି ଟାରିଫକୁ ନେଇ ମୁହାଁମୁହିଁ ଚୀନ ଓ ଆମେରିକା। ଆମେରିକା ଚୀନ ଉପରେ 100% ଶୁଳ୍କ ଘୋଷଣା କରିବା ପରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ଆମେରିକାର ଦୋମୁହାଁ ନୀତି କହି ସମାଲୋଚନା କରିଛି ଚୀନ। ଆମେରିକାର କୌଣସି କଟକଣାକୁ ବେଜିଂ ଭୟ କରେ ନାହିଁ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚୀନ ବିରଳ ଖଣିଜ ପଦାର୍ଥ ବନ୍ଦର ବ୍ୟବହାର ଉପରେ କଟକଣା ଲଗାଇବା ପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଗାଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ହେବାକୁ ଥିବା ବୈଠକ ବାତିଲ କରିବାକୁ ବି ଧମକ ଦେଇଛନ୍ତି ଟ୍ରମ୍ପ। ଏହା ଦୁଇ ଦେଶ ଭିତରେ ଆର୍ଥିକ ଓ ବାଣିଜ୍ୟିକ ବାତାବରଣକୁ ଗମ୍ଭୀର ଭାବେ ଦୁର୍ବଳ କରିଛି ବୋଲି କହିଛି ଚୀନର ବାଣିଜ୍ୟ ମନ୍ତ୍ରାଳୟ। ସବୁବେଳେ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ ଦେଇ ଚୀନ ଉପରେ ଜଟିଳ ଆଭିମୁଖ୍ୟ ଗ୍ରହଣ କରିବା ଠିକ୍ ନୁହେଁ ବୋଲି ବେଜିଂ ଦାବି କରିଛି।